ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରୁ 87ଟି କଇଁଛ ଓ ଗୋଟିଏ ବାଇକ୍କୁ ଜବତ କରିବା ସହିତ ଜଣେ ବେପାରୀଙ୍କୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଏକ ବାଇକ୍ ଯୋଗେ କଇଁଛ ଚୋରାଚାଲାଣ ହେଉଥିବା ସମ୍ପର୍କରେ ଜଳେଶ୍ୱର ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ନିଜ ଟିମ୍ ସହ ଯାଇ ଚାଲନ୍ତି ବାଇପାସ୍ ନିକଟରେ ଚଢ଼ାଉ କରି ଗୋଟିଏ ବାଇକ୍ ଓ 87ଟି କଇଁଛକୁ ଜବତ କରିବା ସହ ବେପାରୀଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଯୁବକ ଜଣକ ହେଲେ ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଞ୍ଚଳର ଦେବବ୍ରତ ଦେ। ତେବେ ସେ ବାଲେଶ୍ୱର ରେମୁଣାରୁ କଇଁଛ ନେଇ ପଶ୍ଚିମବଙ୍ଗକୁ ଯାଉଥିବା ସମୟରେ ଧରାପଡ଼ିଥିଲେ। ସେପଟେ ଯାହା ସୂଚନା ମିଳିଛି, ଗିରଫ ଦେବବ୍ରତ କେଜି ପିଛା 250 ଟଙ୍କା ହିସାବରେ 87ଟି କଇଁଛ କିଣିଥିଲେ, ଯାହାକୁ ନେଇ ବନ ବିଭାଗ ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ନେଇକି ବାହାରି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।